ଆମ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯେଉଁ ଜୋରଦାର ଚର୍ଚ୍ଚା ଏବଂ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଯଦି ଆମେ କହିବା ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଏକ ବଡ଼ ଘୋଷଣା ହୁଏତ କାଲି ହୋଇପାରେ ଏବଂ ଯାହା ବଡ଼ ଘୋଷଣା ଦଳ ସୁପ୍ରିମୋ କରିବାକୁ ଯାଉଛନ୍ତି ଏବଂ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହୋଇ ଆସୁଥିଲା ସୁଜାତା ରାଉତ କାର୍ତ୍ତିକେୟନକୁ ନେଇ, ତାହା କାଲି ସ୍ପଷ୍ଟ ହେବ କହିପାରିବା ବିଭୂତି?
ନିଶ୍ଚିତ ରୂପେ ଯଦି ଏ ସମ୍ଭାବନା ଯେଉଁଟାକି ଚର୍ଚ୍ଚା ହେଉଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେବେ, ଇଏ ନିଶ୍ଚିତ ରୂପେ ରାଜ୍ୟବାସୀ ଏବଂ ବିଜୁ ଜନତା ଦଳ ପାଇଁ ଉଭୟ ପାଇଁ ଗୋଟେ ସୁମଙ୍ଗଳ, ଗୋଟେ ଭଲ ହେବ ବୋଲି ବିବେଚନା କରାଯାଉଛି। ଯଦି ଆପଣ ଦେଖିବେ, ରାଜନୈତିକ ବିଶ୍ଳେଷକ ସମୀକ୍ଷକମାନେ ଯାହା କୁହନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ ସୁଜାତା ରାଉତ କାର୍ତ୍ତିକେୟନଙ୍କର ସେଭଳି ଅଭିଜ୍ଞତା ନାହିଁ, କିନ୍ତୁ ପ୍ରଶାସନିକ ଅନୁଭବର ଫାଇଦା ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇବ ଏବଂ ସହ ସରକାରୀ ବ୍ୟବସ୍ଥା ଓ ନୀତି ନିର୍ମାଣ କ୍ଷେତ୍ରରେ ତାଙ୍କର ଗଭୀର ଜ୍ଞାନକୁ ବିଜୁ ଜନତା ଦଳ ଉପଯୋଗ କରିପାରିବ ଏବଂ ମହିଳା ନେତୃତ୍ୱକୁ ସେ ସୁଦୃଢ଼ କରିପାରିବେ। ତାଙ୍କର ମହିଳା ନେତୃତ୍ୱ ପ୍ରତିନିଧିତ୍ୱ ରହିବେ, ନେତୃତ୍ୱକୁ ସେ ମଜବୁତ କରିପାରିବେ ଏବଂ ବିଶେଷ ଭାବେ ସହରାଞ୍ଚଳର ଭୋଟର ହୁଅନ୍ତୁ ବା ଶିକ୍ଷିତ ଭୋଟର ହୁଅନ୍ତୁ, ଏମାନଙ୍କୁ ଆକୃଷ୍ଟ କରିପାରିବେ, କାହିଁକିନା ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ।
ଯେମିତି ଆପଣ କହିଲେ ଯେ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ତାଙ୍କର ରହିଛି ଏବଂ ବେଶ ସଫଳତାର ସହିତ ଅନେକ ରୂପାନ୍ତରଣ ସେ କରିଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ ଏବଂ ମିଶନ ଶକ୍ତିର ରୂପାନ୍ତରଣରେ ସେ ଥିଲେ। ଏବଂ ଯଦି ଆମେ ଦେଖିବା, କଟକ ସହିତ ମଧ୍ୟ ତାଙ୍କର ସ୍ୱତନ୍ତ୍ର ସମ୍ପର୍କ ଏଇଥିପାଇଁ ରହିଛି ବିଭୂତି, କଟକର ପ୍ରଥମ ମହିଳା ଜିଲ୍ଲାପାଳ ଥିଲେ ସୁଜାତା ରାଉତ କାର୍ତ୍ତିକେୟନ। ବିଭୂତି।
ନିଶ୍ଚିତ ରୂପେ କଟକର ସେ ପୂର୍ବତନ ଜିଲ୍ଲାପାଳ, କଟକରେ ଦୀର୍ଘ ଦିନ ଧରିକି ସେ ଜିଲ୍ଲାପାଳ ଭାବରେ ରହିବା ଭିତରେ ଅନେକ କିଛି କାମ, ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଗୋଟେ ଭଲ ଗୁଣ ହେଉଛି ଯେ ସେ ଯେଉଁ ଜାଗାକୁ, ଯେଉଁ ସ୍ଥାନକୁ ଯାଆନ୍ତି, ସେଠି ସାଧାରଣ ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କ ଠାରୁ ତାଙ୍କର ଭାବ ଆଦାନ ପ୍ରଦାନ କରନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝନ୍ତି ଏବଂ ନୀତି ଯୋଜନା ପ୍ରସ୍ତୁତିରେ ତାଙ୍କର ଗୋଟେ ଦୂରଦୃଷ୍ଟି ରହିଛି, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ତେଣୁ ଗୋଟେ ନୂଆ ଚେହେରା ଆସିବ ବିଜୁ ଜନତା ଦଳରେ, ଜଣେ ମହିଳା ଚେହେରା। ଏବଂ ଆପଣ ଯେଉଁ ମିଶନ ଶକ୍ତି କଥା ବାରମ୍ବାର ଆଲୋଚନା କରୁଛନ୍ତି, ଦୀର୍ଘ ଦିନ ଧରିକି ଓଡ଼ିଶାରେ ମିଶନ ଶକ୍ତିର ଯେଉଁ ପ୍ରଭାବ ରହିଥିଲା, ତାହା କେବଳ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟେ ଦୂରଦୃଷ୍ଟିର ଜିନିଷ ରହିଥିଲା ବୋଲି, ଦୂରଦୃଷ୍ଟିର ସଫଳ ରୂପାୟନ ହେଇଥିଲା ବୋଲି ଆମେ କହିପାରିବା। ତା ସହିତ ଯଦି ଆପଣ ଦେଖିବେ ଯେ ଯେଉଁ ପ୍ରଶାସନିକ ସମସ୍ୟା ଅନେକାଂଶରେ ଦେଖାଯାଏ ସରକାର ପରିଚାଳନା କରିବାରେ ବା ଗୋଟେ ଦଳକୁ ପ୍ରଶାସନିକ ଭିତରେ ସମନ୍ୱୟ ରକ୍ଷା କରିବା, ଇଏ ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ପ୍ରଶାସନିକ ସମନ୍ୱୟ ରକ୍ଷା କରିବା ଦଳ ସହିତ ପ୍ରଶାସନର, ଇଏ ଗୋଟେ ବଡ଼ ସୁବିଧା ହେଇପାରିବ। ଏବଂ ମହିଳା ଶିଶୁ ବିକାଶ କ୍ଷେତ୍ରରେ ମଧ୍ୟ ସେ ଅନେକ କାମ କରିଛନ୍ତି। ତେଣୁ ମହିଳା ଶିଶୁ ବିକାଶ କ୍ଷେତ୍ରରେ ରାଜ୍ୟରେ ସେ ଅନେକ କାମ କିଭଳି ହେଇପାରିବ, ଦଳ ପକ୍ଷରୁ ଦଳର ଯେଉଁ ଆଭିମୁଖ୍ୟ ରହିବ, ଦଳ ବିରୋଧୀ ଦଳ ହେଉ ବା ଭବିଷ୍ୟତରେ କ୍ଷମତାକୁ ଆସୁ, ସେ ନିଶ୍ଚିତ ରୂପେ ଲୋକଙ୍କ ସେବାରେ ଆସିପାରିବ। ତା ସହିତ ସୁଶାସନ କ୍ଷେତ୍ରରେ ଯେହେତୁ ସେ ଜଣେ ପ୍ରଶାସନିକ ଦକ୍ଷ ପ୍ରଶାସିକା ଥିଲେ, ସୁଶାସନ କ୍ଷେତ୍ରରେ କିଭଳି କ'ଣ ସବୁ ନୂଆ ପଦକ୍ଷେପ ନିଆଯାଇପାରିବ ସେ କାମ କରିପାରିବେ। ବିକାଶମୂଳକ ପଦକ୍ଷେପ ଉପରେ ତାଙ୍କର ଯେହେତୁ ଦୂରଦୃଷ୍ଟି ରହିଛି, ଅନେକ ବିକାଶମୂଳକ ଯୋଜନା ଓଡ଼ିଶାରେ ଆଣିବାରେ ତାଙ୍କର ବିଗତ ଦିନରେ
ନିହାତି ଢେର ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ଯେମିତି ବିଭୂତି ଆପଣ କହିଲେ, ଜଣେ ସଫଳ ପ୍ରଶାସିକା ଏବଂ ଅନେକ ଉନ୍ନୟନମୂଳକ କାମର ଯୋଜନାର ସଫଳ ରୂପାନ୍ତରଣ ସେ କରିଛନ୍ତି। ତେଣୁ ରାଜନୀତିରେ ଯେତେବେଳେ ତାଙ୍କର ଏଣ୍ଟ୍ରି ଘଟିବାକୁ ଯାଉଛି ଏବଂ ଏହା ଦୀର୍ଘ ଦିନର ଚର୍ଚ୍ଚାର ମଧ୍ୟ ଅବସାନ ଘଟାଇବ, କାରଣ ସେ ବିଜେଡ଼ିରେ ସାମିଲ ହେବେ ଯାହା ଚର୍ଚ୍ଚା ମଧ୍ୟ ହୋଇ ଆସୁଥିଲା, ହୁଏତ କାଲି ତାର ଅନ୍ତ ଘଟିପାରେ, କାରଣ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ଶଙ୍ଖ ଭବନରେ ବସିବାକୁ ଯାଉଛି ଏବଂ ଦଳର ସୁପ୍ରିମୋ ବଡ଼ ଘୋଷଣା କାଲି କରିବାକୁ ଯାଉଛନ୍ତି। ତେଣୁ ରାଜ୍ୟର ରାଜନୈତିକ ମାହୋଲକୁ ଇଏ ସରଗରମ କରିଛି ଏବଂ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।